Friend, welcome back to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଅଲରେଡ଼ି ଆପଣମାନେ ନିଶ୍ଚିନ୍ତ ଅପେକ୍ଷାରେ ଥିବେ ବୋଲି ମୋର ଆଶା, କାରଣ ବହୁତ ଦିନର ଭିଡ଼ିଓ ଗ୍ୟାପ୍ ହେଇଯାଇଛି। ମାନେ ଅଲରେଡ଼ି ମୁଁ ଭିଡ଼ିଓ ବହୁତ କରିକି ରଖିଛି, କିନ୍ତୁ ଭିଡ଼ିଓ ପୋଷ୍ଟ କରିପାରୁନି। ଆଉ ଆକ୍ଚୁଆଲି ପୋଷ୍ଟ କରିପାରୁନି, ମୋତେ ତ ଟାଇମ୍ ହେଉନଥିଲା। ତାପରେ ଦୁଇରେ ବି ସୂର୍ଯ୍ୟଙ୍କୁ ଟିକେ ପ୍ରବଳ ଜୋରରେ ଥଣ୍ଡା ଧରିଦେଇଥିଲା, ସେଥିପାଇଁ ଆଉ ଭିଡ଼ିଓ ବି ମୁଁ ପୋଷ୍ଟ କରିପାରୁନଥିଲି। ଆଉ ଗୁଗୁଲ ବାବୁ ମୋର ଏଇଠି ଗାଧେଇ ପାଧେଇକିରି ଏଇଠି ଅଛନ୍ତି। ମାନେ ଟିକେ ହାଇ କରିଦିଏ। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଟିକେ ଠିକ୍ ସେ କୁହ ବାବା।
ହ୍ୟାଲୋ।
ହ୍ୟାଲୋ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବିନ୍ଦାସରେ ବି ମଧ୍ୟ ଥିବେ।
ହ୍ୟାଲୋ। ହ୍ୟାଲୋ।
ଆଉ ଆମେ ବି ତ ଭଲରେ ଥିଲୁ, ଭଲରେ ତ ଅଛୁ। ଆକ୍ଚୁଆଲି ଥଣ୍ଡା କାଶ ତ ଏଇନା ସିଜିନ୍ ଚାଲିଛି, ଆପଣମାନେ ସମସ୍ତେ ଜାଣିଛୁ ଯେ ମାନେ ଥଣ୍ଡା ବର୍ଷାଟା ଯେଉଁ ଟାଇମ୍ରେ ଏତେ ଜୋରରେ ହେଉଥିଲା, ଆଉ ବର୍ଷା ପରେ ପରେ ଯେଉଁ ଭଳିଆ ଖରା ହେଉଛି, ଲାଗୁଛି ଯେମିତି ମେ ଜୁନରେ ଯେଉଁ ଟାଇପ୍ର ଖରା ହୁଏ, ମାନେ ତାଠୁ ବଳି ଯାଇଛି। ମାନେ ଝାଞ୍ଜି ନହେଲେ ବି ସେ ଟିକେ ଅଲଗା ପ୍ରକାରର ଗରମ ଟିକେ ହେଉଛି। ଆଉ ମାନେ ଏମିତି ଗରମ ଆଉ କୁହନ୍ତୁନି, ତଥାପି ତ କରିବାକୁ ସବୁ ପଡ଼ୁଛି। ତ ସମସ୍ତେ ଆମେ ଭଲରେ ଅଛୁ, ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମ ଗୁଗୁଲ କିନ୍ତୁ ବେଶ ହେଉଛି, ଦେଖିପାରୁଥିବେ। ମୋ ପୁଅ ଚୁଟି କେତେ ବଢ଼ିଗଲାଣି ରେ। ଚୁଟି କାଟିଦେବା ସଣ୍ଡେରେ, ନେଇକି ଚୁଟି କାଟିଦେବା ହେଲା। କାଟିଦେବୁ ତ ସଣ୍ଡେରେ? ହଉ। ସକାଳୁ ଆମେ ଜଳଖିଆ ଖାଇଦେଇଛୁ। ସକାଳୁ ତମେ ଆଜି କ'ଣ ଖାଇଛ ବାବା କହିଥିଲ? କ'ଣ ଖାଇଛ ଏବେ ସକାଳ ବ୍ରେକଫାଷ୍ଟ କ'ଣ କଲ?
ମୁଁ କଲି ମ୍ୟାଗି।
ତ ଆଜି ଆମର ସକାଳୁ କେବଳ ମ୍ୟାଗି ହେଇଛି, ମାନେ ପୁରା ହାଲକା ଜିନିଷ ଆମର ଖିଆ ହେଇଛି। ତ ଖାଇକିରି ତ ସକାଳୁ ତ ଆପଣ ଜାଣିଛନ୍ତି, ସକାଳୁ ବ୍ଲଗ୍ଟା ଆପଣମାନଙ୍କୁ କଲିନି, କାରଣ ପ୍ରାୟତଃ ଭିଡ଼ିଓ ମୁଁ ସକାଳୁ ହିଁ ଭିଡ଼ିଓ କରି ଆସୁଛି। ଆଉ ତ ଆଜି ଭାବିଲି ଆଫ୍ଟରନୁନ୍ରୁ ଭିଡ଼ିଓ କରି ହେବ। କ'ଣ ହେଉଛି ଖାଲି ଗେଲ? ହଁ, ଏତେ ଗେଲ। ଆଉ ଇଏ କ'ଣ ଗୋଡ଼ ହାତ ପୁରା ଟେକିକିରି ଇଏ କ'ଣ, ଇଏ କ'ଣ ହେଉଛି? ମୋ ଧନ ଲୋ, ମୋ ଧନ। ଆଉ ମୋ ଗୁଗୁଲି ଘରେ ରହିକି କ'ଣ ହେଉଛି ଦେଖନ୍ତୁ, କେଉଁ ପ୍ରକାର। କ'ଣ ହେଉଛି ଇଏ? ହଉ ଉଠ ବାବା, ଉଠ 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 ଉଠ। ଏ କେତେ ଚୁଟି ହେଇଗଲା ମୋ ପୁଅ ମୁଣ୍ଡରେ, କେତେ ଚୁଟି ହେଇଗଲାଣି, ବହୁତ ଚୁଟି ହେଇଗଲାଣି। ଚୁଟି କାଟିଦେବା ସଣ୍ଡେ ଦିନ ଯାଇକି, ମୋ ପୁଅକୁ ଚୁଟି କାଟିକି ନଣ୍ଡୁ କରିଦେବା। କରିଦେବା ତ? ହଁ। ଆଉ ଏବେ ସୂର୍ଯ୍ୟ ଆସିବେ, ସୂର୍ଯ୍ୟ ଆସିଲା ପରେ ଆପଣ ମଟନ୍ ଭୋଜି, ମାନେ ମଟନ୍ ରୋଷେଇ ମୁଁ କରିବି। ତାପରେ ଆଜି ବି ଆମର ପ୍ଲାନିଂ ଅଛି, ଆମେ ଟିକେ ଯିବୁ। କୁଆଡ଼େ ଯିବା? କୁଆଡ଼େ ବୁଲି? ମିନା ବଜାର ବୁଲିବାକୁ ଯିବୁ। ତୋର କ'ଣ ମନେ ପଡ଼ୁନି? ଆଖି ସେମିତି କରନ୍ତିନି। ତ ଆମେ ମିନା ବଜାର ଯିବୁ। କେବଳ ସୂର୍ଯ୍ୟ ତ ଯିବେନି, କାରଣ ସିଏ ମାନେ ଗହଳି ଫହଳି। ତାପରେ ବି ଆମେ ସାଙ୍ଗମାନେ ମିଶିକି ଯିବୁ। ଆମେ ଯେଉଁ ସାଙ୍ଗମାନେ ସବୁ ସାଙ୍ଗ ଏକାଠି ହେଇଛୁ ଆମ ଘର ପାଖରେ, କାରଣ ଏଇ ବ୍ରିଡ଼ରେ ସେ ମିନା ବଜାର ପଡ଼େ। ଆମେ ସେଇଠିକି ଯିବୁ। ମୋ ପୁଅ ସନ୍ଧ୍ୟାରେ ଯିବ। ଆଉ ଆଖି ସେମିତି କରନ୍ତିନି ପରା, ଥରେ କହିଲି। ତ ସାଙ୍ଗମାନେ ଆମେ ସମସ୍ତେ ମିଶିକି ଯିବୁ। ତ ଗୋଟେ ସାଙ୍ଗ ଆମ ଘର, ମାନେ ଆମେ ତାଙ୍କ ଘର ଦେଇକି ଯିବୁ, ତାଙ୍କ ଘରକୁ ଟିକେ ଯିବୁ ସେଠି। ହଁ, ତ ବୁଲାବୁଲି କରିକିରି ଆମେ ସିଆଡ଼େ ପୁଣି ମିନା ବଜାର ଯିବୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି। ସୂର୍ଯ୍ୟ ଯଦି ମଟନ୍ ଆସିବ ଆଣିବ, ଆଣିଲା ପରେ କ'ଣ କ'ଣ ରୋଷେଇ ହେବ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ ଆମର କେମିତି ମଟନ୍ କଷା ଚାଲିଛି ପୁରା ମଟନ୍। ମୋ ଗେଲୁ ଖାଇବ ଆଜି ମଟନ୍, ବାପା ଆଣିଛନ୍ତି ମୋ ଗେଲୁ ପାଇଁ। ପୁରା ଦେଖନ୍ତୁ, ପୁରା ମସ୍ତ ପିସ୍ ତକ ହେଇଛି। ତା ସାଙ୍ଗରେ ଏପଟେ ଭାତ ବି ରୋଷେଇ କରିକି ରଖିଦେଇଛି।
ମୁଁ ଖାଇବି।
ହଁ ବାବା, ତମେ ଖାଇବ। ପୁରା ବଢ଼ିଆ ମାଂସ ମାଂସ ପିସ୍ ହେଇଛି, ମସ୍ତ ପିସ୍ ତକ ହେଇଛି।
Well done.
ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଲିଜା ମ୍ୟାଡ଼ାମଙ୍କ ଘରେ। ଆମର ହେଡ୍ ମାନଙ୍କୁ ତ ଦେଖିପାରୁଥିବେ, ସେ ହେଡ୍ ବୋଧେ ସବୁ ଭିଡ଼ିଓରେ ଥିବେ ବୋଧେ, ପ୍ରାୟ ଭିଡ଼ିଓରେ ହେଲା। ଆଉ ସାଙ୍ଗମାନଙ୍କୁ ମୁଁ ଆପଣମାନଙ୍କୁ ଦେଖେଇ ଦେଖୁଛି।
ଆଉ ଜଣେ ଚା କରିକି ଅଲରେଡ଼ି ଆମକୁ ପିଇବା ପାଇଁ ଦେଇ ସାରିକିରି ଆଉ କ'ଣ କ'ଣ ସେ ଘରେ କରୁଛନ୍ତି। ଆଉ ଏଥିରେ ପୁଣି ଆମ ପାଇଁ ନେଇକିରି ଆସିଛନ୍ତି। ଏଥିରେ ପୁଣି ଅଧା ଖିଆ ସରିଲାଣି। ପୁରା ଟେଷ୍ଟି ଟେଷ୍ଟି।
ଖାଇଲନି କାହିଁକି?
ଆମର ଆଲୋ ଲିଜା, ତମର ଲିଜା ମ୍ୟାଡ଼ାମ ଆଣିକି ଆସିଛନ୍ତି ମସଲା ପିଜୁଳି, ତା ସାଙ୍ଗରେ ବ୍ରେଡ୍।
ହଁ, ଏଇଟା ଖାଇଲେ ଭଲ ଭଲ, ଖା ଖା।
ଏଥିରେ କ'ଣ ମସଲା ଦେଲେ କି?
ଏଥିରେ
ନାଇଁ, ଟିକେ କୁହ ତ, ଏତେ ସୁନ୍ଦର ପିଜୁଳି। ନାଇଁ, ଦେଖାରୁ ତ ଜଣା ପଡୁଛି ଭଲ ଲାଗୁଛି। କ'ଣ ଦେଲ? ଚାଟ୍ ମସଲା?
ଚିଲି ସସ୍ ଆଉ ଟମାଟୋ ସସ୍ ଆଉ ହେଲା ଇଏ କଣ କହିଲ, ଆମର ଯୋଉ ସୋରିଷ ସସ୍ ଗୁଡ଼ା।
ହଁ, ସୋୟା ସସ୍।
ସୋରିଷ ସସ୍।
ଓ, ସୋରିଷ ସସ୍, ଆଚ୍ଛା।
ହଁ, ସେଇଟା ତ ବିଟ ଲୁଣ।
ଆରେ ବା, ଖାଇକି ଦେଖିବା କେମିତି ଲାଗୁଛି।
ଖାଇକି ଦେଖ।
ତମେ ମାନେ ଖାଇଲଣି, କହ ତ କେମିତି ହଁ, ଏ ଭାଇ।
ଲାଇକ୍ ଉଠିଯିବ ଜୋରସେ, ବଢିଆ ହେଇଛି। ଅଫିସ କାମ।
ଭଲ ହେଇଛି, ମୁଁ ଛାଡ଼ିନି କିନ୍ତୁ।
କିଏ କରିଛନ୍ତି ବା ନାନା? କି ଡ୍ରେସ୍ ହେଲା?
ଆସିବା ପୂର୍ବରୁ ତୁ ଯେତେବେଳେ ଫୋନ କଲୁ, ଜଷ୍ଟ କଲି ଯେ କିନ୍ତୁ ହେଲାନି।
ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
ହଁ, ଆମେ ତ କହିଥିଲେ ଭିଡ଼ିଓ କରିବାକୁ, ଆଉ ଥରେ ଏଇଟା ଆଣି ଭଲ ହେଲେ ସଜା କରିକି।
ଝିଅର କାହିଁ କାଟିଲ ଏତେ ସୁନ୍ଦର କରିଥିଲା।
ଦିଅ ପେନସିଲ ପେନ୍ ଦିଅ।
ଏ ଡିମ୍ପି ଯାଇକି ଖେଳୁନୁ, ଡିମ୍ପିର କାହିଁ ମନ ଦୁଃଖ ହେଇଗଲା?
ତଳେ ପଡ଼ିଲା। ଏ ହେଇ, ସେ ଗୁରୁମା ସାଙ୍ଗେ କଥା ହେବି, ଆସିଲେଣି କି ନାହିଁ?
ଦଉନ, କଥା ହେଇଯିବା।
ହେଲାଣି ତ, ଚଳିବ।
ଲିଜା ମ୍ୟାଡ଼ାମ ଆମର ଜବ୍ କରିବେ, ସେଥିପାଇଁ ଜବ୍ ପାଇଁ ପୁରା ପ୍ରିପାରେସନ୍ ଚାଲିଛି ତାଙ୍କର ଡକୁମେଣ୍ଟ।
ଏଇନା ତା ହବି ଦେଖିଲେ କହିବେ, ଲିଜା ମ୍ୟାଡ଼ାମ କୋଉଠି ଯାଉଛି ଜବ୍ କରିବାକୁ।
ଫର୍ମ ଫିଲ୍ଅପ୍ ପୁରା ଏତେ ଜୋର ସେ ଚାଲିଛି, ଆଉ କହିବାର ନାହିଁ। ପୁରା ମାନେ ଏତେ ଜୋରରେ, ମାନେ ଖାଇବା ପିଇବା ସବୁ ଭୁଲି ମ୍ୟାଡ଼ାମ ଆମର ଚାଲିଛନ୍ତି, ପୁରା ଡକୁମେଣ୍ଟ ଫିଲ୍ଅପ୍ କରି ଚାଲିଛନ୍ତି।
ଭୁଲ କଲ, ଆଗ ଇଏରେ କରିଥାନ୍ତେ, ଆକୁ ଲେଖିଲା ପରେ ଏଠି ପଢିଲି।
ହଁ, ନାଇଁ, ଆଉ ଗୋଟେ।
ନାନା କଣ ମିଛରେ କରିକି ଆଣିଛନ୍ତି?
ମିଛରେ।
ଆମର ଭଳିଆ ଗଧ ମାନଙ୍କର କାମ ଦବ।
ଗଭର୍ଣ୍ଣମେଣ୍ଟ ଜବ୍ ଆମର ହବଟି। ଆମେ ଆସିକି ପହଞ୍ଚିଗଲୁ ମେଳାରେ। କରୋନା ପଳେଇଲାଣି, ମାସ୍କ ଧରା ହେଇଛି କିନ୍ତୁ କରୋନା
ଏଇପଟେ ଚକ୍ରି ପାଖରେ।
ଏହାକୁ ତ ଆମେ ଥରେ ଯାଇଥିଲୁ ଲକ୍ଷ୍ମୀ ସାଗରରେ ଦେଖିବା। ଲକ୍ଷ୍ମୀ ସାଗରରେ।
କ୍ୟାସ୍
କଣ କିଣିଛ କିଲୋ? ମତେ ଦେ, ମତେ ଦେ, ଖାଉଛି।
ନେ, ନେ, ନେ।
ନାଇଁ ଲୋ, ଇତିର ସରିଯିବ।
ନା, ମୁଁ ଖାଇବିନି ବା।
ଆଉ ଯାଅ ଯାଅ ଯାଅ, ଖେଳିବୁ କି? ଏଇଟା ଖେଳିବେ ବୋଲିକି ସିଆଡ଼େ ଖେଳିଦେଲେ, ତାପରେ ପଇସା ସରିଗଲା।
ତମେ ମାନେ ବସ।
ନା, ସେମାନେ ବସିଥିବେ। ଏଇଟା ଛୋଟ, ଧୀରେ ଧୀରେ ବୁଲିବ।
କେତେ ଟଙ୍କା? କେତେ ଟଙ୍କା?
ହଁ, ଏଇଟା ଧୀରେ ବୁଲିବ।
କେତେ ଟଙ୍କା?
40 କରିଦେଇଛନ୍ତି।
ଆ ଟିଚର ଦବୁନି କି?
ସେଠି ଗଲେ କହିଲେ।
ଟିଚର ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଦବା କଥା।
ନାନୀ, ତାକୁ ଛାଡ଼ିଦେଲ।
ଆରେ ଭାଇ।
ସେ ଆଗରୁ କହିଦେଇଛି 40 ଟଙ୍କାରେ ବସିବି। ଭାରି ମୋଟି ପୁରା ତ।
ନା ନା, ଭିଡ଼ିଓ।
ଇଏ ପଇସା।
ତାଙ୍କୁ ତ ଭଲ ଲାଗୁଛି।
ଛୁଆ ଡାକିଲେଣି, ଯା।
ଡାକିଲେଣି।
ନା।
ଚାରିଜଣ କରିଦେଇଗଲା ତ। ତୋର କର, ଦେଖୁଛ? ନା ନା।
ଏବେ ଆମେ ଆସିଗଲେ, ଛୁଆମାନଙ୍କର ବହୁତ ଜିଦି ଯେ ୱାଟର ବୋଟ୍ରେ ଖେଳିବା ପାଇଁ। ତ ଏବେ ଆମେ ଛୁଆମାନଙ୍କୁ ସମସ୍ତଙ୍କୁ ଆଣିକିରି ୱାଟର ବୋଟ୍ ପାଖକୁ ଚାଲୁଛୁ। ତ ସେଠି ଦେଖିବେ ଆପଣ, ଏନ୍ଜୟ କରିବେ। ତା ସହିତ ତ ପ୍ରବଳ ସାଉଣ୍ଡ, ତା ସହିତ ଭିଡ଼ ବି ପ୍ରବଳ, ଯେଉଁ ମୋତେ ଭିଡ଼ିଓ କରି ବି ହେଇପାରୁନି ପ୍ରପରଲି, ତ ସେଥିପାଇଁ ମୁଁ କହି ରଖୁଛି। ତ ଛୁଆମାନେ ବର୍ତ୍ତମାନ ଆସିଗଲେ ୱାଟର ବୋଟ୍କୁ। ତ ୱାଟର ବୋଟ୍ରେ କ'ଣ କ'ଣ କରୁଛନ୍ତି ଛୁଆମାନେ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ।